ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ସମର୍ଥକମାନଙ୍କ ସହ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କର ପ୍ରସ୍ତାବକ ଭାବେ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ ଉପସ୍ଥିତ ଥିବାବେଳେ ବିଜେଡି ଦଳର ହେଭିୱେଟ୍ ନେତା ଏବଂ ନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହାକୁ ନେଇ ବିଜେଡି ଶିବିର ଚଳଚଞ୍ଚଳ ହୋଇପଡ଼ିଛି।
ଜନତା ଦଳର ପ୍ରାର୍ଥୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଏହି ଅବସରରେ ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ମା, ଭଉଣୀ, ଯୁବକ ଭାଇ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ କାଲି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଆସିକି ମୋତେ ସମର୍ଥନ ଜଣାଇଲେ। ଆଜି ମଧ୍ୟ ମୋ ନେତୃମଣ୍ଡଳୀ ମୋ ସହିତ ଆସି ନାମାଙ୍କନ ପତ୍ର ଦାଖଲରେ ସାମିଲ ହେଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଠିକାର ଦେବା ଦେବୀ, ପୂଜ୍ୟ ପିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜିଠୁ ଆମର ଆରମ୍ଭ ହେଲା ଏଇ ଜୟଯାତ୍ରା। ଆପଣମାନଙ୍କର ଆଶୀର୍ବାଦରେ, ନୂଆପଡ଼ା ଜିଲ୍ଲାବାସୀଙ୍କ, ନିର୍ବାଚନ ମଣ୍ଡଳୀବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି।
ମ୍ୟାଡ଼ାମ, କ'ଣ ଇସ୍ୟୁ ରହିଛି ଯେଉଁଟାକି କ'ଣ ନେଇକି ଭୋଟର୍ସଙ୍କ ପାଖକୁ
ମୁଦ୍ଦା କ'ଣ ରଖିବେ ଆପଣ?
ମୁଦ୍ଦା ତ ଆପଣମାନେ ଜାଣିଛନ୍ତି, ସବୁବେଳେ ବିଜୁ ଜନତା ଦଳ ଜନସେବାରେ ବିଶ୍ୱାସ କରେ, ଆମର ନେତା ଜନସେବାରେ ବିଶ୍ୱାସ କରନ୍ତି ଏବଂ ଆମେ ବିକାଶରେ ବିଶ୍ୱାସ କରୁ। ଆମେ ଜନସେବା ବି କରିଛୁ ଏବଂ ନୂଆପଡ଼ା ଜିଲ୍ଲାକୁ ବିକଶିତ ଜିଲ୍ଲାରେ ପରିଣତ କରିଛୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ଘାସିରାମ ମାଝୀଙ୍କର ତାଙ୍କ ସମୟରେ ଏବଂ ସେଇ ଦିନଠୁ ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ ଦିନ ହେଲା ନୂଆପଡ଼ା ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିପାରିଛନ୍ତି। ତେଣୁ ଆଜି ସେହି ବିକାଶ, ସେହି ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଏଇ ଅଞ୍ଚଳର ଲୋକମାନେ, ଦଳିତ, ଆଦିବାସୀ, OBC ସମସ୍ତ ଶ୍ରେଣୀର ବର୍ଗର ଭାଇମାନେ, ସେମାନେ ଆଜି ଅତିଷ୍ଠ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶାସନରେ। ବିଜୁ ଜନତା ଦଳର ସଫଳତାକୁ ମନେ ପକାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଏବଂ ହୃଦୟର ସହିତ ଆଜି ଆମକୁ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମର ଜୟଯାତ୍ରା ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଏଠି ବିଜୟ।
ନବୀନ ପଟ୍ଟନାୟକ କେବେ ଆସିବେ?
ଦଳର ସଭାପତି ତ ଆଜି ବି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭ ଅଭିନନ୍ଦନ ଜଣାଇଛନ୍ତି ଏବଂ ସେ କହିଛନ୍ତି, ମୁଁ ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛି। ତାଙ୍କ ସହିତ ସମସ୍ତଙ୍କର ଭାବାବେଗ ରହିଛି ଏବଂ ସେ ବି ଅପେକ୍ଷା କରିଛନ୍ତି କେଉଁଦିନ ମୁଁ ନୂଆପଡ଼ା ଯିବି ଆଉ ନୂଆପଡ଼ାବାସୀଙ୍କ ସହିତ ଦେଖା କରିବି। ଧନ୍ୟବାଦ।
ଯେଉଁମାନେ 2024ରେ ପ୍ରତିଶ୍ରୁତି ଦେଇଥିଲେ, ବିଭିନ୍ନ ପ୍ରକାର ଘୋଡ଼ା କରିଦେବୁ, ହାତୀ ଦେବୁ, ଆହୁରି ଅନ୍ୟ ବହୁତ କଥା କହିଥିଲେ, ଆଜି ଯାକେ ବି ଓଡ଼ିଶାବାସୀ ଅନେଇକି ବସିଛନ୍ତି, କୁଆଡ଼େ ଗଲା ତମର ଡବଲ ଇଞ୍ଜିନ୍ ସରକାର? ତ ଆସିଲା, କିନ୍ତୁ ଇଞ୍ଜିନ୍ କାମ କରୁନାହିଁ, ଲୋକ ପଚାରୁଛନ୍ତି। ତେଣୁ ଲୋକେ, ନୂଆପଡ଼ାବାସୀ କମ୍ପେୟାର କରୁଛନ୍ତି, ଗୋଟେ ପଟେ ଅଚଳ ଇଞ୍ଜିନ୍ ଆଉ ଗୋଟେ ପଟେ ବିଜୁ ଜନତା ଦଳର ଡବଲ, ସେଇ ସିଙ୍ଗଲ ଇଞ୍ଜିନ୍ କିନ୍ତୁ ଡବଲ ସ୍ପିଡ଼ରେ ଯାଉଥିଲା।
ଦିୱାଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆମର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଓଡ଼ିଶାର ମହିଳା ସଭାନେତ୍ରୀ ଆମ ଦଳର, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ତାଙ୍କୁ ଯାହା ଟିକେଟ୍ ଦେଇକରି ଆଶୀର୍ବାଦ କରିଛନ୍, ସେଇ ଆଧାରରେ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଆଉ ଆଜିଠାରୁ ଆମର ବିଜୟ ଯାତ୍ରା ଆରମ୍ଭ ହେଇଗଲା। ଭୋଟର କଥା ଦେଖନ୍ତୁ, ଯେତେବେଳେ ଆମେ ନବୀନ ବାବୁଙ୍କର ମାନେ ତାଙ୍କର ଆଦର୍ଶ, ବିଜୁ ବାବୁଙ୍କର ସ୍ୱପ୍ନ ନେଇକରି ଆମର ଦଳ ଚାଲିଛି। ଆଞ୍ଚଳିକ ଦଳ, ସ୍ୱାର୍ଥ ହେଲା ଓଡ଼ିଶା, ସ୍ୱାର୍ଥ ହେଲା ନୂଆପଡ଼ା ଅଞ୍ଚଳର। ତ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ, ଲୋକଙ୍କର ସେବା କାର୍ଯ୍ୟକ୍ରମ।
ସଙ୍ଗେ ସଙ୍ଗେ ବିଗତ ସରକାର ଦେଖନ୍ତୁ ଆପଣମାନେ, କେଉଁ ପ୍ରକାର ଆମ ନୂଆପଡ଼ା ଅଞ୍ଚଳର ବିକାଶ ହେଇଛି। ପ୍ରତ୍ୟେକ ନାଲାରେ ବ୍ରିଜ୍, ବର୍ତ୍ତମାନ ବ୍ରିଜ୍ କରିବା ପାଇଁ ଆମକୁ ନାଲା ଜାଗାଟା ଖୋଜିବାକୁ ପଡ଼ୁଛି। ପ୍ରତ୍ୟେକ ରାସ୍ତା ଗମନାଗମନ ପକ୍କା ରାସ୍ତା ହେଲା। ଶିକ୍ଷା, ସ୍ୱାସ୍ଥ୍ୟ ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ପ୍ରଗତି ହାସଲ କରିପାରିଛେ। ଦେଖନ୍ତୁ, ସୁନାବେଡ଼ା ପରି ଉପତ୍ୟକାରେ, ଆମର ସେ ରିମୋଟ୍ ଏରିଆରେ ଦେଖନ୍ତୁ କେମିତି ପକ୍କା ସଡ଼କ ହେଲା, ମନ୍ଦିର ହେଲା। ସବୁ କ୍ଷେତ୍ରରେ ଆମେ ଯେତେବେଳେ ଯୋଗଦାନ ଅଛି ନବୀନ ବାବୁଙ୍କର, ଆମ ସରକାରର, ତ ଆମକୁ ଆଉ ସେ କେତେ ମାର୍ଜିନ୍ କଥା ନୁହେଁ। ନବୀନ ଲହର ଅଛି, ସେ ଲହର ଏକା ସେ।
ଗେମ୍ ପ୍ଲାନ୍ ଆଣିଥିବେ, ସେ ଗେମ୍ ପ୍ଲାନ୍ କରିବେ କି?
ଗେମ୍ ପ୍ଲାନ୍ ଆମର ଖୋଲା, କୌଣସି ଗେମ୍ ପ୍ଲାନ୍ ଆମର ନାହିଁ। ଆମେ ଖୋଲା ମନରେ, ଖୋଲା ହୃଦୟରେ ଲୋକଙ୍କ ସହିତ ମିଶୁ, ମିଶିବୁ, ମିଶୁଛୁ। ଆଉ ଆମର ସରକାରର ସଫଳତା ଯାହା ନବୀନ ବାବୁଙ୍କର ମୁଁ ଯାହା କହିଲି, ଏବଂ ଇଏ ମୋହନ ସରକାର 1.5 ବର୍ଷ ହେଇନି, 1.5 ବର୍ଷ ଭିତରେ ଯାହା ଅତ୍ୟାଚାର, ଅନ୍ୟାୟ ଏମାନେ କରିଛନ୍, ଏ ଅଞ୍ଚଳର ବିକାଶ ଜିରୋ ହେଇଛି। କୌଣସି ପ୍ରକାର ଗୋଟେ ବି ସେମାନଙ୍କର କାର୍ଯ୍ୟକ୍ରମ ନାହିଁ, ଯୋଜନା ନାହିଁ। ଆଉ ଆମର ନୂଆପଡ଼ା ଅଞ୍ଚଳକୁ ପଛେଇ ନେବାରେ ଷଡ଼ଯନ୍ତ୍ର କରୁଛନ୍। ଯାହା ବି ନବୀନ ବାବୁ ଦେଇଥିଲେ, ତାକୁ ବି ଅଟକେଇ ଦେଉଛନ୍, ତାକୁ ବି ସେମାନେ କାର୍ଯ୍ୟକାରୀ କରାଉନାହାନ୍ତି। ଏପରି କ୍ଷେତ୍ରରେ ସେମାନଙ୍କର ବିଫଳତା ପ୍ରତିଫଳିତ ହେଉଛି। ଜନସାଧାରଣ ଜାଣୁଛନ୍ତି, ମନ ଭିତରେ ଆପଣମାନେ ଦେଖିପାରୁଥିବେ ତାଙ୍କର ଭାବନାଟା ମତଦାତାଙ୍କର। ସେଇ ଲହରଟା ପଡ଼ିବ, ନବୀନ ଲହରରେ ଏକା ଧୋଇ ହେଇଯିବ ସମସ୍ତେ। ନବୀନ ବାବୁ ଆଉ ଆମର ଏଠି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ହେବେ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।